ବର୍ଷିଲେ ବିଜେପିର ଫାୟାରବ୍ରାଣ୍ଡ ନେତା। ମାଫିଆଙ୍କୁ ସାବାଡ଼ କରିବାକୁ ଦେଲେ ଚେତାବନୀ। ମୋଦି, ଶାହା ଓ ନଡ୍ଡାଙ୍କ ପରେ ଉପକୂଳରେ ଜୋରଦାର ପ୍ରଚାର କରିଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାହାଙ୍ଗା କୁଳିଆ ଓ ଚିଲିକାର ବାଣପୁରରେ ଜନସଭାକୁ ସମ୍ବୋଧିତ କରିଥିଲେ ଯୋଗୀ। ଆଉ ଶ୍ରୀମନ୍ଦିର ପ୍ରସଙ୍ଗରେ ବର୍ଷିଥିଲେ। ଯୋଗୀ କହିଥିଲେ, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଉପରେ ମାଫିଆଙ୍କ ଆଖି ପଡ଼ିଛି। ଉତ୍ତରପ୍ରଦେଶରେ ବୁଲଡୋଜର ପରି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ଼ କରାଯିବ। ରାଜ୍ୟରେ ବାବୁରାଜ ଚାଲିଛି, ଆଉ ବାବୁରାଜ ଚାଲିଲେ ଲୋକେ ଶୋଷଣର ଶିକାର ହୁଅନ୍ତି। ବିଜେଡି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି ଅଭିଯୋଗ କରିବା ସହିତ କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ଯୋଗୀ ଆଦିତ୍ୟନାଥ।
डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
उड़ीसा के अंदर आयुष्मान भारत की सुविधा नवीन पटनायक सरकार ने लागू नहीं होने दी, क्योंकि यहां पर तमिल बाबू उसको लागू नहीं होने देना चाहते हैं, क्योंकि अगर लागू करवा देंगे तो कमीशनबाजी बंद हो जाएगी।
ଯୋଗୀ ଆଦିତ୍ୟନାଥଙ୍କ ଭଳି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସୁଛନ୍ତି ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା। ଜାତୀୟ ବିଜେପି ସଭାପତି ଜଗତ ପ୍ରକାଶ ନଡ୍ଡା ଧାମନଗର, କରଞ୍ଜିଆ, ବଡ଼ଚଣା ଓ ବାଲିକୁଦାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ସବୁ ସଭାରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କରଞ୍ଜିଆ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଜାତୀୟ ସଭାପତି। ନଡ୍ଡା କହିଥିଲେ, ଓଡ଼ିଶା ସରକାର ଆଉଟସୋର୍ସ ହୋଇଛି, ଏହି ସରକାର ହଟିବା ଦରକାର। ଓଡ଼ିଆ ଲୋକେ ଓଡ଼ିଆଙ୍କୁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ନଡ୍ଡା।
इस बार नवीन बाबू को आराम देने का मन और बीजेपी को काम देने का मन उड़ीसा की जनता ने बना लिया है और सरकार भारतीय जनता पार्टी की बनाने का भुवनेश्वर में भी मन बना लिया है, ये बात स्पष्ट दिखती है।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଥମିଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ସମ୍ବଲପୁର, କଟକ ଓ କେନ୍ଦୁଝର ଲୋକସଭା କ୍ଷେତ୍ରରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ପୂର୍ବରୁ ସେ ଆଜି ସକାଳେ ମା ସମଲେଇଙ୍କୁ ଦର୍ଶନ କରିଥିଲେ। Bureau report, Kanak news.